ମଝି ରାସ୍ତାରେ ହେଲା 20 ଫୁଟର ଘାଇ, ଘୋ ଘୋ ହୋଇ ପଶି ଆସିଲା ପାଣି, ଯୋଗାଯୋଗ ହେଲା ବିଚ୍ଛିନ୍ନ। ଏଭଳି ଖବର ଜଟଣୀ ବେଣାପୁଞ୍ଜୁରୀ ପାଣ୍ଡିଆବିଲି ଗାଁରୁ ସାମ୍ନାକୁ ଆସିଛି। ଏ ହେଉଛି ପାଣ୍ଡିଆବିଲି ଗାଁକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ଏ ଅସ୍ଥାୟୀ ରାସ୍ତା ଧସି ସୃଷ୍ଟି ହୋଇଛି 20 ଫୁଟର ଘାଇ। ଲଗାଣ ବର୍ଷା ଯୋଗୁଁ ଏଠାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଦୟା ଓ ରାଜୁଆ ନଦୀର ଜଳସ୍ରୋତ ବୃଦ୍ଧି ପାଇବାରୁ ଉଭୟ ନଦୀର ସଙ୍ଗମ ସ୍ଥଳ ଉପରେ ଯାଇଥିବା ଅସ୍ଥାୟୀ ରାସ୍ତା ଧସି ଘାଇ ସୃଷ୍ଟି ହୋଇଛି। ଏହି ଅସ୍ଥାୟୀ ରାସ୍ତା ଉପରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଜନସାଧାରଣ ନିର୍ଭର କରୁଥିବା ବେଳେ ପ୍ରତିବର୍ଷ ବର୍ଷା ଆସିଲେ ଏହିଭଳି ଭାବେ ଅସ୍ଥାୟୀ ରାସ୍ତାରେ ଘାଇ ସୃଷ୍ଟି ହୁଏ ଓ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ନଦୀ ଉପରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସ୍ଥାୟୀ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିନି। ତେବେ ଏହି ସମସ୍ୟା ବହୁ ବର୍ଷର ହୋଇଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବା ସନ୍ଦେହ ସୃଷ୍ଟି କରୁଛି। ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।